ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଦୁର୍ଗା। ନବରାତ୍ର ଅବସରରେ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠ ଘଟଗାଁରେ। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ। ଆସନ୍ତୁ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ନବରାତ୍ର ଅବସରରେ ପୂଜା ରୀତି କେମିତି ଚାଲିଛି? ନନ୍ଦିଘୋଷ ଟିଭିକି ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ନବରାତ୍ର ଅବସରରେ କେମିତି କ'ଣ ପୂଜା ଚାଲିଛି?
ନବରାତ୍ର ଅବସରରେ ମାଆଙ୍କର ସ୍ନାନ ମାଜଣା ଏବଂ ନୀତି ପୂଜା କରାହେଇଛି, ମଙ୍ଗଳ ଆଳତି, ଆଉ ସେ ଅନୁସାରେ ମାଆଙ୍କର ପୂଜା କରାହେଇଛି।
ଯେଉଁ ନବରାତ୍ର ପରେ ଆଗାମୀ ଦିନରେ ଷଷ୍ଠୀ ପୂଜା ଆସୁଛି, ଷଷ୍ଠୀ ପୂଜା ପରେ ମାଆଙ୍କର କ'ଣ କ'ଣ ବେଶ ହେବ?
ମାଆଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ମାଆଙ୍କର ବିଶେଷ ଭାବରେ ସ୍ପେଶାଲ ପୂଜା ରହିଛି। ତାପରେ ମାଆଙ୍କର ସୁନାବେଶରେ ଭକ୍ତମାନେ ଦର୍ଶନ କରିବେ, ମାଆଙ୍କର ସୁନାବେଶ ହେବ। ଆଉ ସବୁ ପ୍ରକାରର ପୂଜା ସ୍ପେଶାଲ ରହିଛି ମାଆଙ୍କର।
2 ବର୍ଷ କରୋନା ଧରି ପୂଜା ଭକ୍ତମାନେ ଆସୁନଥିଲେ। ଏ ବର୍ଷ ଭକ୍ତମାନଙ୍କୁ ପ୍ରବେଶ ପାଇଁ ଅନୁମତି ଅଛି। ତେଣୁ ତା ପାଇଁ କ'ଣ ଆପଣ ସେ ଅନୁସାରେ ଆୟୋଜନ କରିଛନ୍ତି? ଭକ୍ତମାନଙ୍କର କେତେ ସମାଗମ ବୋଲି ଆଶା କରୁଛନ୍ତି?
କରୋନା ପାଇଁ ଯେଉଁ ତ 2 ବର୍ଷ 3 ବର୍ଷ ହେଲା ବନ୍ଦ ଥିଲା। ଆଉ ଆମେ ଆଶା କରୁଛୁ ଭକ୍ତମାନେ ଏଥର ନିହାତି ଭାବେ ଆସିବେ, ମାଆଙ୍କୁ ସୁନାବେଶ ଦର୍ଶନ କରିବେ ଆଉ ଅଧିକ ଭକ୍ତ ସମାଗମ ହୁଅନ୍ତି ମାଆଙ୍କ ସୁନାବେଶ ଦେଖିବା ପାଇଁ। ନିହାତି ଭାବେ ଆମେ ଆଶା କରୁଛୁ ଆଉ ଏ ବର୍ଷ ବି ମଧ୍ୟ ଭକ୍ତମାନେ ଆସିବେ, ମାଆଙ୍କର ସୁନାବେଶ ଦର୍ଶନ କରିବେ। ତାପରେ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ କରିବେ ଭକ୍ତମାନେ ଆଶା କରୁଛୁ।
କିଛି ଭକ୍ତମାନଙ୍କ ସହିତ ବି ଆମେ ଆଲୋଚନା କରିବା। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା ଦର୍ଶନ। 2 ବର୍ଷ ପରେ ବର୍ତ୍ତମାନ ଦଶହରା ପାଇଁ ଏ ବର୍ଷ ସୁନାବେଶ ହେବ ବା ନବରାତ୍ର ଅବସରରେ ଆପଣ ଆସିଛନ୍ତି ଦର୍ଶନ କରି। ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର କ'ଣ କେମିତି ରହିଛି?
କରଞ୍ଜିଆ ଅଟୋନମସ୍ କଲେଜ, କରଞ୍ଜିଆ କଲେଜରୁ।
କ'ଣ କହିବେ, ଏଇ ଯେଉଁ ନବରାତ୍ର ଅବସରରେ ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି?
ହଁ, ଖୁବ୍ ଖୁସି ଲାଗୁଛି। ବହୁତ ଦିନ ପରେ ଆଉ ଥରେ ଆମ ମାଆକୁ ଦର୍ଶନ ମିଳିବ। ଆଉ ଏମିତି ହଉ, ଆମର ମାଆଙ୍କର ଦୟା ଥାଉ ସମସ୍ତଙ୍କ ଉପରେ। ଆମେ ସମସ୍ତେ ଏମିତି ଆସିପାରୁ, ସବୁଦିନ ଚାଲୁ, କରୋନା ମୁକ୍ତ ହଉ ଦେଶ।
ଭକ୍ତଙ୍କ ସହିତ ଆମେ କଥା ହେବା। ଆପଣ କେଉଁଠୁ ଆସିଛନ୍ତି?
ଆମର ବି କରଞ୍ଜିଆରୁ ଆସିଛି। ହଁ।
ଏ ଯେଉଁ ପରେ ଆପଣ ଆସିଛନ୍ତି, ବର୍ତ୍ତମାନ କେମିତି ଲାଗୁଛି?
ବଢ଼ିଆ। ବହୁତ ବହୁତ ଭଲ ଲାଗୁଛି। ଏତେ ଦିନ ଆସିପାରିନି, ଏଇନା ଭଲସେ ଆସୁଛି, ଭଲ ପୂଜା କରୁଛି, ଇଏ କରୁଛି, ଭଲ ଆଉ ବୁଝିଲେ ନା, ବଢ଼ିଆ ଲାଗୁଛି, ହଁ।
ଆମେ ଜୀବନରେ କେବେ ଏଇଭଳିଆ ଦର୍ଶନ ପାଇନଥିଲୁ। ଯାହା ହଉ, ଭଗବାନଙ୍କର ଗୋଟେ ଶୁଭ ଦର୍ଶନ ମିଳିଲା, ଆଳତି ଦର୍ଶନ ନବରାତ୍ରିରେ। ଖୁସି ତ କହିହେବନି। ମାଆଙ୍କୁ ଦର୍ଶନ ମାନେ ମାଆଙ୍କୁ ଯିବା ପାଇଁ ଇଚ୍ଛା ଲାଗୁନି, ଏତେ ଖୁସି ଲାଗିଲା ଦର୍ଶନ କରି। ବହୁତ ଖୁସି ଲାଗିଲା ଆଜ୍ଞା।
2020ରୁ କରୋନା ଯୋଗୁଁ ଆମେ ବହୁତ ଇଚ୍ଛା ଥିଲା ମାଆଙ୍କୁ ଦର୍ଶନ କରିବୁ କେମିତି, ସବୁ ମନ୍ଦିର ବନ୍ଦ ଥିଲା। ବହୁତ ଉତ୍ସାହ ଥିଲା ମାଆଙ୍କୁ ଦର୍ଶନ କରିବା ଲାଗି। ବହୁତ ଖୁସି। ଆଜି ଯେତେବେଳେ ବାହାରିଲୁ, ବହୁତ ଶୀଘ୍ର ପହଞ୍ଚିଲୁ। ବହୁତ ସୁନ୍ଦର ଦର୍ଶନ ହେଇଛି। ଆଉ ମାଆଙ୍କ ଆଶୀର୍ବାଦ ଏମିତି ଥାଉ ସମସ୍ତଙ୍କ ପାଇଁ। ବହୁତ ଖୁସି। ମାଆଙ୍କ ଆଶୀର୍ବାଦ ଏମିତି ଥାଉ, ବହୁତ ଖୁସି ଅଛି।
ବହୁତ ଦୂରରୁ ଆସୁଛୁ। ସକାଳୁ ବହୁତ 6ଟାରୁ ଗାଧୋଇ ପାଧେଇ ବହୁତ କଷ୍ଟରେ ବି ଆସୁଛୁ, କିନ୍ତୁ ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ତ ପାଇଁ 7-8 ଥର ମୁଁ ଆସେ, ବହୁତ ଖୁସି ଲାଗେ। ଆଜି ବି ବହୁତ ବଢ଼ିଆ ଲାଗୁଛି। କୋଭିଡ଼ ପରେ ବହୁତ ଏଥର ଭଲ ହେବ, ବହୁତ ଖୁସି ଲାଗୁଛି।
ଆମେ ଭକ୍ତଙ୍କ ସହିତ ଆଲୋଚନା କରୁଛୁ। ବହୁତ ଭକ୍ତମାନେ ବି ଖୁସି ଅଛନ୍ତି, କାରଣ ନବରାତ୍ର ଅବସରରେ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ମନ୍ଦିର ଭିତରକୁ କାହାକୁ ପ୍ରବେଶ ଭକ୍ତମାନଙ୍କୁ ଅନୁମତି ନଥିଲା। ଏ ବର୍ଷ ଭକ୍ତମାନଙ୍କୁ ଅନୁମତି ଅଛି, ତେଣୁ ଭକ୍ତମାନେ ବହୁତ ଖୁସି ଅଛନ୍ତି। ତେଣୁ ଆଗାମୀ ସପ୍ତମୀରୁ ବି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରି ଏଠି ମାଆଙ୍କର ସୁନାବେଶ ଅନୁଷ୍ଠିତ ହେବ। ତେଣୁ ଲକ୍ଷାଧିକ ଭକ୍ତଙ୍କର ବି ସମାଗମ ହେବ। ଘଟଗାଁ ମା ତାରିଣୀ ପୀଠରୁ ଦିଲ୍ଲୀପ ମିଶ୍ର, ନନ୍ଦିଘୋଷ ଟିଭି।